ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିଥାଉ, ଯାହାକି ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରହିବାର ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ପ୍ରୋଷ୍ଟେଟ୍ ସମସ୍ୟା ସମ୍ପର୍କରେ। ପୁରୁଷଙ୍କ ମୂତ୍ରାଶୟ ଏବଂ ମୂତ୍ରମାର୍ଗର ସଂଯୋଗ ସ୍ଥଳକୁ କୁହାଯାଏ ପ୍ରୋଷ୍ଟେଟ୍ ଗ୍ରନ୍ଥି। ବୟସ ବଢ଼ିବା ସହିତ ହରମୋନ ଅସନ୍ତୁଳନ କାରଣରୁ ବୟସ୍କ ଲୋକଙ୍କଠାରେ ହରମୋନ ସମସ୍ୟା ଦେଖାଯାଏ। ଥରେ ପ୍ରୋଷ୍ଟେଟ୍ ସମସ୍ୟା ଦେଖାଦେଲେ ପରିସ୍ରାଜନିତ ବିଭିନ୍ନ ସମସ୍ୟା ହୋଇଥାଏ। ତେବେ ପ୍ରୋଷ୍ଟେଟ୍ ସମସ୍ୟାର ଲକ୍ଷଣ କ'ଣ, କ'ଣ ରହିଛି ଚିକିତ୍ସା ପଦ୍ଧତି ଏବଂ କିଭଳି କରିବେ ଏହାର ଚିକିତ୍ସା, ପ୍ରଥମେ ଆସନ୍ତୁ ଦେଖିନେବା ଏକ ରିପୋର୍ଟ।
ଆଜି ଆମେ ପ୍ରଥମେ ବୁଝିବା ପ୍ରୋଷ୍ଟେଟ୍ ଗ୍ରନ୍ଥିଟା କ'ଣ, ପ୍ରୋଷ୍ଟେଟ୍ ଗ୍ରନ୍ଥିର କାମ କ'ଣ, ପ୍ରୋଷ୍ଟେଟ୍ ଗ୍ରନ୍ଥିଟା କେଉଁଠି ଅବସ୍ଥିତ, ଆନାଟୋମିକାଲ ଲୋକେସନ୍ କେଉଁଠି ତା'ର, ଆଉ ସେଥିରେ ଯେଯାଏଁ ଆମେ ପ୍ରୋଷ୍ଟେଟ୍ ଗ୍ରନ୍ଥିର କାମ କ'ଣ ଆଉ କେଉଁଠି ଅବସ୍ଥିତ ନ ବୁଝିପାରିବା, ସେଟା ବଢ଼ିଲେ କ'ଣ କ'ଣ ସମସ୍ୟା ଉତ୍ପନ୍ନ ହୁଏ ଏଜେଡ୍ ମେଲ୍ ମାନଙ୍କର, ସେଟା ଆମେ ବୁଝିପାରିବା ନାହିଁ। ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି ପ୍ରୋଷ୍ଟେଟ୍ ଗ୍ରନ୍ଥିଟା କ'ଣ। ଏଇଟା ଆମର ମୂତ୍ରାଶୟ, ଯେଉଁଟା ଲୋଅର ଆବଡୋମେନରେ ଥାଏ ଆମର। ଏଇଟା ହେଉଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଏଇଟା ହେଉଛି ୟୁରେଥ୍ରା, ଯେଉଁ ବାଟ ଦେଇକି ଆମେ ପରିସ୍ରା କରୁ। ଏଇଟା ହେଉଛି ଟେଷ୍ଟିକଲ୍, ଯାହାର ସିକ୍ରେସନ୍ ପ୍ରୋଷ୍ଟେଟ୍ ଗ୍ରନ୍ଥି ଥ୍ରୁରୁ ହୁଏ। ଆଗେଇବା ଆମେ। ଏଇଟା ହେଉଛି ନର୍ମାଲ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ତା ଥ୍ରୁରୁ ଆମର ୟୁରେଥ୍ରା ଯାଇଛି। ଏଇଟା ନର୍ମାଲ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଯାହାର କାମ ହେଉଛି ଆମର ଯେଉଁ ବୀର୍ଯ୍ୟ, ଯେଉଁ ସିମେନ୍ ଆମର ଉତ୍ପନ୍ନ ହୁଏ, ତାର 30% କଣ୍ଟ୍ରିବ୍ୟୁଟ୍ କରେ। ଏଇଟା ହେଉଛି ଆମର ବ୍ଲାଡର, ତା ତଳେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ପ୍ରୋଷ୍ଟେଟ୍ gland normally 15ରୁ 18 ଗ୍ରାମ ଥାଏ। ବୟସ 50 ବର୍ଷ ପରେ ବିଭିନ୍ନ ପ୍ରକାର ହର୍ମୋନାଲ ଡିସବାଲାନ୍ସ ଯୋଗୁଁ ଆମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିବା ଷ୍ଟାର୍ଟ ହୁଏ। ସମସ୍ତଙ୍କର ଆଫ୍ଟର 50, 55 ସମସ୍ତଙ୍କର ବଢ଼େ। ଏଇଟା ସେମିନାଲ ଭେସିକଲ୍, ତା ଉପରେ ପ୍ରୋଷ୍ଟେଟ୍ ଜଷ୍ଟ ଉପରେ ଥାଏ, ବ୍ଲାଡର ପଛପଟେ, ମୂତ୍ରାଶୟର ପଛପଟେ। ଏଇଟା ହେଉଛି ଲିମ୍ଫ ନୋଡ୍, ଯେଉଁଥିରେ ଡ୍ରେନ୍ କରେ ପ୍ରୋଷ୍ଟେଟ୍।
ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଏ ପ୍ରୋଷ୍ଟେଟ୍ ଜନିତ ସମସ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଶିଷ୍ଟ ଏବଂ ଅଭିଜ୍ଞ ମୂତ୍ରରୋଗ ବିଶେଷଜ୍ଞ ଡକ୍ଟର ଅଭିଜିତ ମହାନ୍ତି। ତେବେ ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଫୋନ୍ ନମ୍ବର ହେଲା 06742436127 ଏବଂ କଲ୍ କରି ଆପଣ ଡାକ୍ତରଙ୍କ ସହିତ ସିଧାସଳଖ କଥା ହେଇପାରିବେ। ସାର୍, ପ୍ରଥମେ ଆମେ ସ୍ୱାଗତ କରିବା ଅଭିଜିତ ସାର୍ଙ୍କୁ। ସାର୍, ଆପଣଙ୍କୁ ସ୍ୱାଗତ ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଯେମିତି ଆମର ସାର୍ ଆଜି ଟପିକ୍ ରହିଛି ପ୍ରୋଷ୍ଟେଟ୍ ସମସ୍ୟା, ତ ପ୍ରଥମେ ଜାଣିବାକୁ ଚାହିଁବୁ ପ୍ରୋଷ୍ଟେଟ୍ ସମସ୍ୟାଟା କ'ଣ?
ଆଜ୍ଞା, ପ୍ରୋଷ୍ଟେଟ୍ ଗୋଟେ ଗ୍ରନ୍ଥି, କେବଳ ପୁରୁଷମାନଙ୍କର ସେ ଗ୍ରନ୍ଥିଟା ଥାଏ। ତାର ନର୍ମାଲ କାମ ହେଲା ଆମର ଯେଉଁ ସିମେନ୍ ବୀର୍ଯ୍ୟ, ତାର 30% ବୀର୍ଯ୍ୟର ସେଇ ଗ୍ରନ୍ଥିରୁ ସିକ୍ରେଟ୍ ହେଇଥାଏ। ଫିମେଲ୍ ମାନଙ୍କର ସେଇ ଗ୍ରନ୍ଥି ନଥାଏ, ତାର ଇକ୍ୱିଭାଲେଣ୍ଟ ଗ୍ରନ୍ଥି ସ୍କିନିଜ୍ ଆଣ୍ଡ ବାର୍ଥୋଲିନ୍ ଗ୍ଲାଣ୍ଡ ଥାଏ। କେବଳ ପୁରୁଷମାନଙ୍କ ପାଖରେ ଆମର ସେ ଗ୍ରନ୍ଥିଟା ଥାଏ। ବୟସ ବଢ଼ିଲେ 50 ବର୍ଷ ପରେ ଏଇ ଗ୍ରନ୍ଥିର ହର୍ମୋନାଲ ଡିସବାଲାନ୍ସ ଯୋଗୁଁ ଏ ଗ୍ରନ୍ଥି ସାଇଜରେ ବଡ଼ ହୁଏ। ସମସ୍ତଙ୍କର ଆଜ୍ଞା ବଢ଼େ, କାହାର କମ୍ ବଢ଼େ, କାହାର ବାହାର ବେଶୀ ବଢ଼େ। ଗ୍ରନ୍ଥି ବଢ଼ିବା ଯୋଗୁଁ 30ରୁ 40% ଲୋକଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। କାହିଁକି ନା ସେ ଗ୍ରନ୍ଥିଟା ବାହାର ପଟକୁ, ପ୍ରିଡମିନାଣ୍ଟଲି ବାହାର ପଟକୁ କିମ୍ବା ଉପର କିମ୍ବା ତଳ ପଟକୁ ବଢ଼େ। ଯେଉଁମାନଙ୍କର ଉପର ପଟକୁ, ତଳ ପଟକୁ କିମ୍ବା ବାହାର ପଟକୁ ବଢ଼ିବ, ତାଙ୍କର କୌଣସି ସମସ୍ୟା ପ୍ରୋଷ୍ଟେଟ୍ ଜନିତ ହେବ ନାହିଁ।
ଆଜ୍ଞା।
ଯାହାର ପ୍ରିଡମିନାଣ୍ଟଲି ଭିତର ପଟକୁ, ସେ ଯେଉଁ ଆମ ୟୁରେଥ୍ରା କହୁଥିଲୁ, ୟୁରେଥ୍ରା ତଳ ପଟକୁ ଯଦି ବଢ଼ିଲା ତାହେଲେ ଟିକେ ସମସ୍ୟା ଦେଖାଯାଏ। ସେ ସମସ୍ୟା ଗୁଡ଼ିକ କ'ଣ, ସେ ବିଷୟରେ କଥା ହେବା ଆମେ। ସମସ୍ୟା ହେଉଛି ପ୍ରଥମ ସମସ୍ୟା ଯେଉଁଟା ମୋଷ୍ଟ ଫ୍ରିକ୍ୱେଣ୍ଟଲି ଦେଖାଯାଏ, ସେଟା ହେଉଛି ରାତିରେ ପରିସ୍ରା କରିବା ପାଇଁ ଉଠିବା। ନର୍ମାଲି ଆମେ ପୁରୁଷମାନେ ଥରେ କିମ୍ବା ମ୍ୟାକ୍ସିମମ୍ ଦୁଇଥର ପରିସ୍ରା କରିବା ପାଇଁ ଉଠୁ।
ରାତିରେ
ଯଦି ହଁ, ରାତିରେ ଯଦି ଥରରୁ ଅଧିକା ପରିସ୍ରା କରିବା ପାଇଁ ଉଠିବାକୁ ପଡୁଛି, ସେଟା ପ୍ରୋଷ୍ଟେଟ୍ ଜନିତ ସମସ୍ୟା।
ପ୍ରାକ୍ ସୂଚନା କହିପାରିବା। ଆଜ୍ଞା।
ତାପର ସମସ୍ୟା ହେଉଛି ଯେ ଦିନ ବେଳେ ବି ବାରମ୍ବାର ପରିସ୍ରା ଲାଗିବା, ମାନେ ପ୍ରତି ଅଧଘଣ୍ଟାକୁ ଘଣ୍ଟାକୁ ପରିସ୍ରା କରିବାକୁ ଯିବା। ତାପର ହେଉଛି ପରିସ୍ରା କଲାବେଳେ ଆମକୁ ଲାଗିବ ଯେ ଟିକେ କୁନ୍ଥେଇବାକୁ ପଡୁଛି, ଷ୍ଟ୍ରେନିଂ କରିବାକୁ ପଡୁଛି କିମ୍ବା ଟିକେ ଜୋର ଲଗେଇବାକୁ ପଡୁଛି। ଆଉ ପରିସ୍ରାଟା ଯେମିତି ପୂର୍ବରୁ ଆଗକୁ ପଡୁଥିଲା, ସେ ଆଗକୁ ନ ପଡ଼ି ଗୋଡ଼ ପାଖରେ ପଡୁଛି କିମ୍ବା ଅଳ୍ପ ଡିଷ୍ଟାନ୍ସରେ ପଡୁଛି। ପରିସ୍ରା କଲା ପରେ ଲାଗିବ ଯେ ଆଉ ଟିକେ ପରିସ୍ରା ରହିଗଲା, ଆଉ ଟିକେ ଥରେ କରିଥିଲେ ଭଲ ହେଇଥାନ୍ତା।
ପରିସ୍ରା କଲାବେଳେ ସେଥିରେ ରକ୍ତ ପଡ଼ିବା, ଯାହାକୁ ଆମେ ହେମାଚୁରିଆ କହୁ, କିମ୍ବା ପରିସ୍ରା ମାନେ ପରିସ୍ରା ଲାଗିଲେ ପରିସ୍ରା କଣ୍ଟ୍ରୋଲ ନ କରିପାରିବା, ମାନେ ପରିସ୍ରା ଲାଗିଲା ଦୌଡ଼ିକି ଯିବାକୁ ପଡ଼ିବ ଟଏଲେଟ୍, ନହେଲେ ଲାଗିବ ଯେମିତି କପଡ଼ାରେ ହେଇଯିବ, ସେସବୁ ହେଉଛି ପ୍ରୋଷ୍ଟେଟ୍ ଜନିତ ସମସ୍ୟା। ତାକୁ ଆମେ ମେଡିକାଲ ଟର୍ମସରେ କହୁ lower urinary tract symptom, LUTS, LUTS।
Sir, ଯେମିତି ଆପଣ କହିଲେ ବାରମ୍ବାର ପରିସ୍ରା ଲାଗିବା, ଇଏ ମଧ୍ୟ ଡାଇବେଟିସ୍ର ଗୋଟେ ଲକ୍ଷଣ କହିପାରିବେ। ତେବେ ଡାଇବେଟିସ୍ ଆଉ ପ୍ରୋଷ୍ଟେଟ୍ ମଧ୍ୟରେ କ'ଣ ଫରକ ରହିଛି ଏବଂ କେମିତି ଜାଣିବେ ଯେ ପ୍ରୋଷ୍ଟେଟ୍ ଯୋଗୁଁ ହିଁ ପରିସ୍ରା ଲାଗୁଛି?
ହଁ ଆଜ୍ଞା, ଭଲ ଭଲ କ୍ୱେଶ୍ଚନ୍ ଏଇଟା। ଜେନେରାଲି ପ୍ରୋଷ୍ଟେଟ୍ ସମସ୍ୟାଟା ମୁଁ ଯେମିତି କହିଲି 50 ବର୍ଷ ପରେ ହୁଏ। ଡାଇବେଟିସ୍ଟା ବି ଆମର ଦେଶରେ ଏତେ କମନ୍ ହେଇଗଲାଣି, 50 ବର୍ଷ ପରେ ହିଁ ଡାଇବେଟିସ୍ ରୋଗଟା ବାହାରେ। ମାନେ ନର୍ମାଲି ଆମେ ଡିଟେକ୍ଟ ହେଲା ବେଳକୁ 50, 55, 40, 45 ଏଇଭଳିଆ ବୟସରେ ଆମର ଡାଇବେଟିସ୍ଟା ବାହାରେ। ଡାଇବେଟିସ୍ ରୋଗର ଲକ୍ଷଣ ବି ସେମିତି ଯେ ବାରମ୍ବାର ପରିସ୍ରା ହେବା, ଆଉ ପରିସ୍ରା ହେଲେ ଅଟକେଇ ନ ପାରିବା, ରାତିରେ ପରିସ୍ରା କରିବା ପାଇଁ ଉଠିବା। ତେଣୁ ମାନେ ଡାଇବେଟିସ୍ କାରଣରୁ ପରିସ୍ରା ବାରମ୍ବାର ହେଉଛି କିମ୍ବା ପ୍ରୋଷ୍ଟେଟ୍ କାରଣ ପାଇଁ ବାରମ୍ବାର ପରିସ୍ରା ହେଉଛି, ତାକୁ ଜାଣିବା ପାଇଁ ଜଣେ ଆମ ୟୁରୋଲୋଜିଷ୍ଟ, ଯେଉଁ ମୂତ୍ରାଶୟର ଯେଉଁ ସ୍ପେଶାଲିଷ୍ଟ, ତାଙ୍କ ପାଖକୁ ଯିବାକୁ ପଡ଼ିବ। କିଛି କିଛି ଟେଷ୍ଟ ଥାଏ, ଟେଷ୍ଟରେ ଯେମିତି
ସାର୍, ସେ ଟେଷ୍ଟ ସମ୍ପର୍କିତ ଆଗକୁ ଆମେ ଆଲୋଚନା କରିବା। ଜଣେ କଲର ଆମ ସହିତ ଅଛନ୍ତି, ନିର୍ମଳ ମହାନ୍ତି କଳାହାଣ୍ଡିରୁ। କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍? ହ୍ୟାଲୋ।
ହଁ ସାର୍।
ହଁ, ଆପଣ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମୋତେ କ'ଣ ହେଉଛି ପରିସ୍ରା କଲାବେଳେ ସାର୍। ହ୍ୟାଲୋ।
ଆଜ୍ଞା ଶୁଣୁଛୁ।
ସାର୍, ପରିସ୍ରା କଲାବେଳେ
ଆଜ୍ଞା ଶୁଣୁଛୁ ଆପଣଙ୍କୁ।
ପେନିସଟା ଟିକେ ଜଳୁଛି ସାର୍।
ହଁ, କେତେ ଦିନ ହେଲାଣି?
ପେନିସଟା ଟିକେ ଜଳୁଛି।
ଆପଣଙ୍କ ବୟସ କେତେ ଆଉ କେତେ ଦିନ ହେଲାଣି ଏମିତି ହେଉଛି?
ବୟସ 45 କ୍ରସ୍ କଲାଣି ସାର୍।
ଆପଣଙ୍କୁ, ହ୍ୟାଲୋ,
ହଁ ସାର୍, ପଚାରନ୍ତୁ।
ଆପଣଙ୍କୁ ଡାଇବେଟିସ୍ ଅଛି କି?
ନାଇଁ ସାର୍, ଡାଇବେଟିସ୍ ନାହିଁ।
କେତେ ଦିନ ହେଲାଣି ପରିସ୍ରା ପୋଡ଼ା ହେଉଛି?
ହେଲାଣି ଆଜ୍ଞା, ଏଇଟା ମାସେ ଖଣ୍ଡେ ହବ।
କିଛି ଏଥିପାଇଁ କୌଣସି ଔଷଧ ଖାଇଥିଲେ ଆପଣ?
ସାର୍, ସେ ଯାହା ମହାସେଫ ପ୍ଲସ୍ ଦୁଇ ତିନିଟା ଖଣ୍ଡେ ଖାଇଥିଲି।
ଏଇଟା ଆପଣଙ୍କର, ହଁ, ଯେମିତି ଆପଣ କହୁଛନ୍ତି ପରିସ୍ରା ପୋଡ଼ା ହେଉଛି ମାସେ ହେଲାଣି। ପରିସ୍ରା ପୋଡ଼ାଟା ଦୁଇଟା କାରଣରୁ ହେଇପାରେ। ଗୋଟେ ହେଉଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ଯେଉଁଟା ଆମେ UTI କହୁ, କିମ୍ବା ପ୍ରୋଷ୍ଟେଟ୍ ରୋଗରେ ବି ପରିସ୍ରା ପୋଡ଼ା ହୁଏ। ଯଦି ମାସେ ହେଲାଣି ଆପଣ ପରିସ୍ରା ପୋଡ଼ା ହେଉଛି, ଆପଣଙ୍କୁ ଜ୍ୱର ଆସୁନି କେବେ ବି? ହ୍ୟାଲୋ, ହଁ, ଯଦି ଆପଣଙ୍କୁ ଜ୍ୱର ଆସୁନି, ତେଣୁ ଜ୍ୱର ଆସିନି ମାସେ ଭିତରେ, ତେଣୁ UTI ହେବାର ସମ୍ଭାବନା କମ୍।
ସାର୍, ଫୋନଟା ବୋଧେ କଟି ଯାଇଥିବ ସାର୍।
ଏଟା ପ୍ରୋଷ୍ଟେଟ୍ ରିଲେଟେଡ୍ ହେଇପାରେ, ପ୍ରୋଷ୍ଟେଟ୍ କିମ୍ବା ଷ୍ଟ୍ରିକ୍ଚର ୟୁରେଥ୍ରା ଯୋଗୁଁ ହେଇପାରିଥାଏ। ତେଣୁ ଆପଣ ଯେତେ ଶୀଘ୍ର ଯାଇ ଗୋଟେ ultrasound KUB with post void residue ଗୋଟେ ଅଲ୍ଟ୍ରାସାଉଣ୍ଡ କରାନ୍ତୁ।
ସାର୍, ଆମେ ଆପଣ ଯେଉଁ ପରାମର୍ଶ ଦେଲେ ରୋଗୀଙ୍କୁ, ଆମ ନିର୍ମଳ ବାବୁଙ୍କୁ ଯାହା ପରାମର୍ଶ ଦେଲେ ଯେ ପରୀକ୍ଷା କରନ୍ତୁ, ଆମେ ତା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଡାଇବେଟିସ୍ ଆଉ ପ୍ରୋଷ୍ଟେଟ୍ର ବର୍ଗୀକରଣ କଲା ଭିତରେ ଯେଉଁ ପରୀକ୍ଷା କଥା ଆପଣ କହୁଥିଲେ, କେଉଁ କେଉଁ ପରୀକ୍ଷା କରିବାକୁ ପଡ଼ିଥାଏ ସାର୍ ପ୍ରୋଷ୍ଟେଟ୍ ହେଇଛି ବୋଲି?
ପ୍ରୋଷ୍ଟେଟ୍ କରିବାକୁ, ପ୍ରୋଷ୍ଟେଟ୍ ଟେଷ୍ଟ କରିବାକୁ ଆଇଡ଼ିଆଲି US ଆଉ ଆଡ଼ଭାନ୍ସ ଦେଶରେ ଆମର 50 ବର୍ଷ ପରେ ସମସ୍ତଙ୍କର ପ୍ରୋଷ୍ଟେଟ୍ ଚେକଅପ୍ ଗୋଟେ ହୁଏ। ରୁଟିନଲି ସମସ୍ତଙ୍କୁ, ସବୁ ଏଲ୍ଡରଲି 50+ ଲୋକଙ୍କର ପ୍ରୋଷ୍ଟେଟ୍ ଚେକଅପ୍ ହୁଏ। ଆମ ଯେହେତୁ ଆମ ରାଜ୍ୟରେ, ଆମ ଦେଶରେ ଏତେ ଲୋକଙ୍କର ଏତେ ଡିଜିଜ୍ ପାଇଁ, ଇଲନେସ୍ ପାଇଁ ଏତେ ଆୱାରନେସ୍ ନାହିଁ, ସେଥିପାଇଁ ଏଇଟା ହେଇପାରେନି। ରୁଟିନଲି ଆମେ କ'ଣ କରୁ ପ୍ରୋଷ୍ଟେଟ୍ ପାଇଁ ନା ଗୋଟେ ultrasound KUB, kidney ureter bladder, ତା ସହିତ ଆମେ ଦେଖୁ ପରିସ୍ରା କଲା ପରେ କେତେ ପରିସ୍ରା ହୋଇଗଲା, ତାକୁ ଆମେ PVR, post void residual urine, ମାନେ ପରିସ୍ରା କଲା ପରେ ନର୍ମାଲି ଆମ ବ୍ଲାଡରରେ, ମୂତ୍ରାଶୟରେ ଜମା ୟୁରିନ୍ ରହିବା କଥା ନୁହେଁ। ଯଦି ପରିସ୍ରା କଲା ପରେ ମୂତ୍ରାଶୟରେ ପରିସ୍ରା ରହୁଛି, ସେଟା ବାରମ୍ବାର ରହିଲେ ସେମିତି ଇନଫେକ୍ସନ୍ ହେବ, ବିଭିନ୍ନ କମ୍ପ୍ଲିକେସନ୍ ପରେ କଥା ହେବା ପ୍ରୋଷ୍ଟେଟର କମ୍ପ୍ଲିକେସନ୍ କ'ଣ। ସେଇ ଅଲ୍ଟ୍ରାସାଉଣ୍ଡଟା କରାଯାଏ, ଅଲ୍ଟ୍ରାସାଉଣ୍ଡ KUB with PVR। ତା ସହିତ ଆମେ ଗୋଟେ ସିରମ୍ PSA କରୁ, PSA ପ୍ରୋଷ୍ଟେଟ୍ specific antigen. ତାର କରିବାର ମହତ୍ଵ ହେଲା, ଜେନେରାଲି ସେ PSA ଯେଉଁ ଆମର ବଡିରେ ଥାଏ, 99% that is secreted by prostate gland। Prostate ଗ୍ଲାଣ୍ଡରୁ ସେ PSAଟା ବଢ଼େ, ସିକ୍ରେଟ୍ ହୁଏ। ଯଦି ନର୍ମାଲି ତାର ଭ୍ୟାଲୁ, ତାର ଯେଉଁ ମାତ୍ରା 4 ନାନୋଗ୍ରାମ ପର ଡେସିଲିଟରରୁ କମ୍ ରହିବା କଥା। ଯଦି 4 ନାନୋଗ୍ରାମରୁ ଅଧିକା ରହୁଛି, ଯେତେ ଅଧିକା ବଢ଼ି ବଢ଼ିଯିବ ସେତେ କ୍ୟାନ୍ସର ପ୍ରୋଷ୍ଟେଟ୍ ହେବାର ସମ୍ଭାବନା ଅଧିକା ବଢ଼ିବ।
ସମ୍ଭାବନା ରହୁଛି। ଆଜ୍ଞା
ତେଣୁ ଜେନେରାଲି ଆମେ ଅଲ୍ଟ୍ରାସାଉଣ୍ଡ କରୁ, ଗୋଟେ PSA କରୁ, ଆଉ ଗୋଟେ ଆମେ ଯେଉଁ ଡାକ୍ତରଙ୍କ ପାଖକୁ ଯାଇଛନ୍ତି ସେ ଗୋଟେ ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍, ଯେଉଁ ମଳଦ୍ୱାର ବାଟେ ଆମେ ସେ ପରୀକ୍ଷା କରୁ ଆମ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟାକୁ, ତାକୁ ଆମେ କହୁ ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍। ଏତିକି ମିନିମମ୍ କରାଯାଏ। ତା ସହିତ ଆଉ ଗୋଟେ ୟୁରୋଫ୍ଲୋମେଟ୍ରି, ପ୍ଲସ୍ ଅର୍ ମାଇନସ୍ ୟୁରୋଫ୍ଲୋମେଟ୍ରି, ପରିସ୍ରା ଧାରର ଯାଞ୍ଚ, ମାନେ ମେସିନରେ ପରିସ୍ରା କଲେ ସେ ମେସିନଟା କହିବ ଆମକୁ ଯେ କେତେ ପରିମାଣରେ ପ୍ରୋଷ୍ଟେଟଟା ଅବଷ୍ଟ୍ରକ୍ଟ କରୁଛି ୟୁରିନ୍ ଫ୍ଲୋକୁ।
ଆଜ୍ଞା। ସାର୍, ଯେମିତି ଆପଣ କହୁଥିଲେ ଯେ ବୟସ ବଢ଼ିଲା ପରେ 50 ବର୍ଷ ପରେ ପ୍ରୋଷ୍ଟେଟଟା ଦେଖିବାକୁ ମିଳିଥାଏ, ବିଶେଷ କରି ଯଦି ବର୍ଗୀକରଣ ଭାବେ ଆମେ କହିବା ତାହେଲେ କେଉଁମାନଙ୍କୁ ବିଶେଷ କରି ପ୍ରୋଷ୍ଟେଟ୍ ସମସ୍ୟା ଦେଖାଯିବାର ସମ୍ଭାବନା ଥାଏ?
ହଁ, ମୁଁ ପ୍ରଥମରୁ ବି କହିଛି, 50 ବର୍ଷ, 50-55 ବର୍ଷ ପରେ, 40 ବର୍ଷରୁ ବଢ଼ିବା ଷ୍ଟାର୍ଟ ହୁଏ। By the age of 60, as per text book and research, 2/3 of male community, ମାନେ 2/3 ଲୋକ, ମେଲ୍ ପୁରୁଷ ଲୋକ ପ୍ରୋଷ୍ଟେଟ୍ ଗ୍ରନ୍ଥି ତାଙ୍କର ଜନିତ ସମସ୍ୟା ବାହାରେ। ଆଉ କେଉଁ କେଉଁମାନଙ୍କର ବେଶୀ ସମସ୍ୟା, ମାନେ ବେଶୀ ଚାନ୍ସ ଅଛି ପ୍ରୋଷ୍ଟେଟ୍, ତାକୁ ଆମେ କହୁଛେ ପ୍ରୋଷ୍ଟେଟ୍ ଯେଉଁ ସମସ୍ୟାକୁ ତାକୁ ଆମେ କହୁ BPE, ବେନାଇନ୍ ପ୍ରୋଷ୍ଟାଟିକ୍ ଏନଲାର୍ଜମେଣ୍ଟ।
ଆଜ୍ଞା।
କାହା କାହାର ସେ ସବୁ ସମସ୍ୟା ବେଶୀ ବେଶୀ ରିସ୍କ ଅଛନ୍ତି ନା, ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି, ଯାହାର ଘରେ କାହାକୁ ଆଉ ବାପାଙ୍କୁ ଭାଇଙ୍କୁ କାହାକୁ ହେଇଥିଲା, ସେମାନେ ରିସ୍କରେ ଅଛନ୍ତି। ଯାହାର ଡାଇବେଟିସ୍ ଅଛି ସେମାନେ ରିସ୍କରେ ଅଛନ୍ତି। ଯେଉଁମାନଙ୍କ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ସେମାନଙ୍କର ବେଶୀ ରିସ୍କ ଅଛି। ଯେଉଁମାନେ କିଛି କିଛି ଔଷଧ ସେବନ କରନ୍ତି, ଯେମିତି କାଶ ଛିଙ୍କ ପାଇଁ ଆଣ୍ଟି ଆଲର୍ଜିକ୍ ମେଡ଼ିସିନ ଖାଆନ୍ତି, କିମ୍ବା ଯେଉଁମାନେ ଡ୍ରିଙ୍କ କରନ୍ତି, ରାତିରେ ଆଲକୋହଲ ନିଅନ୍ତି, ସେମାନଙ୍କର ଏଇ ସମସ୍ୟା ବୃଦ୍ଧି ହେବାର ବେଶୀ ସମ୍ଭାବନା ଥାଏ। ଆଉ ବ୍ଲଡ଼ ପ୍ରେସର ରହିଲେ ବି ଆର କମ୍ପ୍ଲିକେସନ୍ ବେଶୀ ହୁଏ, ମାନେ ବିପିଏଚ୍ର ବିପିଇର ବେଶୀ କମ୍ପ୍ଲିକେସନ୍ ହୁଏ। ତେଣୁ ଏମାନେ ହେଲେ ହାଇ ରିସ୍କ ଗ୍ରୁପ୍।
ହଁ ସାର୍, ଆଉ ଜଣେ କଲର ଆମ ସହିତ ଅଛନ୍ତି ଜୋରନ୍ଦାରୁ ବିଶ୍ୱମୋହନ। ଆପଣଙ୍କୁ ସ୍ୱାଗତ ମାଇ ଡକ୍ଟର କାର୍ଯ୍ୟକ୍ରମକୁ। କଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର।
ନମସ୍କାର ବିଶ୍ୱମୋହନ ବାବୁ।
ମୁଁ ସେ ମେଡ଼ିସିନ ଗୋଟେ କଣ୍ଟିନ୍ୟୁ କରୁଛି ମୁଁ, ସେଇଟା କେତେ ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ ନା ସବୁବେଳେ ଖାଇବାକୁ ପଡ଼ିବ? ଡକ୍ଟର କହିଛି ସବୁବେଳେ ଖାଇବାକୁ ପଡ଼ିବ।
କ'ଣ ବିଶ୍ୱମୋହନ ବାବୁ, କ'ଣ ମେଡ଼ିସିନ ଖାଉଛନ୍ତି? କିଏ ଦେଇଥିଲେ ଆପଣଙ୍କୁ? କିଏ ପ୍ରେସକ୍ରାଇବ୍ କରିଥିଲେ?
ଡକ୍ଟର ଅରୁଣ ଚୌଧୁରୀ.
କ'ଣ ମେଡ଼ିସିନ ନାଁ କହିପାରିବେ କି ପ୍ଲିଜ୍?
Veltam F.
ମେଡିସିନର ନାଁ ଆପଣଙ୍କ ପାଖରେ ଅଛି କି, ଜାଣିଛନ୍ତି କି?
Hello, hello.
ହଁ ବିଶ୍ୱମୋହନ ବାବୁ, ଆପଣଙ୍କର ମେଡିସିନର ନାଁ ଜାଣିଛନ୍ତି କି?
Veltam F.
ଆଚ୍ଛା
ଭେଲଟାମ୍ ଏଫ୍। ହଁ ଆଜ୍ଞା, ଭଲ ମେଡ଼ିସିନ ଖାଉଛନ୍ତି ଆପଣ। ଏଇଟା ପ୍ରୋଷ୍ଟେଟ୍ ସ୍ପେସିଫିକ୍ ମେଡ଼ିସିନଟା। ଆପଣଙ୍କୁ ଯେଉଁ ଡାକ୍ତର ଦେଇଛନ୍ତି ବହୁତ ଭଲ ଡାକ୍ତର, ସେ ଭଲ ଟ୍ରିଟମେଣ୍ଟ କରିଛନ୍ତି ଆପଣଙ୍କୁ। ହଁ, ଆପଣଙ୍କୁ କହି ରଖିବାକୁ ଚାହୁଁଛି ମୁଁ, ଏଇ ଯେଉଁ ମେଡ଼ିସିନଟା ଏଟା ସବୁଦିନ ରାତିରେ କିମ୍ବା ଦିନ ଯେଉଁ ସମୟରେ ଖାଉଛନ୍ତି, ଦିନକୁ ଗୋଟେ ଲେଖା କଣ୍ଟିନ୍ୟୁ କରିବାକୁ ପଡ଼ିବ। ପ୍ରୋଷ୍ଟେଟ୍ ଥରେ ବଢ଼ିଲା ମାନେ ସେ ମେଡ଼ିସିନଟା ଯେଉଁ ଖାଉଛନ୍ତି ଆପଣ ଦିନକୁ ଗୋଟେ ଲେଖା କଣ୍ଟିନ୍ୟୁଅସ୍, ଯେମିତି ବ୍ଲଡ଼ ପ୍ରେସର ଆଉ ସୁଗର ମେଡ଼ିସିନ ଖିଆଯାଏ, ସେଟା ସେମିତି ମେଡ଼ିସିନଟା ସବୁଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ।
ସାର୍, ଯେମିତି ଆପଣ କହୁଥିଲେ ଯେ ମେଡିସିନଟା ସବୁଦିନ ଖାଇବାକୁ ପଡ଼ିବ, ପ୍ରତିଦିନ ଖାଇବାକୁ ପଡ଼ିବ, ସକାଳେ ହଉ ବା ସନ୍ଧ୍ୟାରେ ହେଉ, ତାର ଟାଇମିଂ ବ୍ୟାଣ୍ଡ ସେମିତି ଅଛି କି? ଯେମିତି ବିପି ମେଡିସିନ ଆମେ ଟାଇମିଂରେ ଖାଉଛେ, ସେମିତି କିଛି ଟାଇମିଂରେ ଖାଇବାକୁ ପଡ଼ିବ କି?
ହଁ ଆଜ୍ଞା, ଯେଉଁ ଜେନେରାଲି ଆମେ ଯେଉଁ ପ୍ରୋଷ୍ଟେଟ୍ ମେଡ଼ିସିନ ଦେଇଥାଉ ସେଟା ରାତିରେ ଶୋଇବା ପୂର୍ବରୁ ଦେଇଥାଉ, କାହିଁକିନା ତାର ଟିକେ ବ୍ଲଡ଼ ପ୍ରେସର ଫ୍ଲକ୍ଚୁଏସନ୍ ହେବାର ସମ୍ଭାବନା ଥାଏ। ତେଣୁ ଜଷ୍ଟ ଡିନର ପରେ ଶୋଇବା ପୂର୍ବରୁ ଗୋଟେ କ୍ୟାପସୁଲ୍ କିମ୍ବା ଗୋଟେ ଟ୍ୟାବଲେଟ୍ ରାତିରେ ଶୋଇବା ପୂର୍ବରୁ ଖାଆନ୍ତି। And this medicine has to be continued for life. One dose is missed, next day ସେଇଭଳିଆ ପ୍ରୋବ୍ଲେମ୍ ବାହାରିବ। ପ୍ରୋଷ୍ଟେଟ୍ ପାଇଁ ମେଡ଼ିସିନ ଦେଉ, ଗୋଟେ ଟ୍ୟାବଲେଟ୍ ହଉ ଆଉ କ୍ୟାପସୁଲ୍ ହଉ, ସେଟା ରାତିରେ ଡିନର ପରେ ଶୋଇବା ପୂର୍ବରୁ ଗୋଟେ ଟ୍ୟାବଲେଟ୍ ଖାଆନ୍ତି, ଖାଇବାକୁ କହୁ ଆମ ପେସେଣ୍ଟମାନଙ୍କୁ।
ହୁଁ ହୁଁ
ଆଉ ସେଇଟା ରେଗୁଲାରଲି ସେଇ ଟାଇମ୍ରେ ଖାଇବାକୁ ପଡ଼େ।
ଆଜ୍ଞା।
ଆଉ ସେଇ ମେଡ଼ିସିନଟା it has to be continued for life, କାହିଁକିନା ତାର ହାଫ୍ ଲାଇଫ୍, ତାର କାମ କରିବାର ଟାଇମିଂ, ମାନେ ଗୋଟେ କ୍ୟାପସୁଲ୍ କିମ୍ବା ଟ୍ୟାବଲେଟ୍ ଖାଇଲେ ସେଟା 24 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥାଏ।
ହୁଁ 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 ହୁଁ
ନେକ୍ସଟ ଡେ ସେ ଟ୍ୟାବଲେଟ୍ଟା ମିସ୍ କଲେ ହୁଏତ ସକାଳୁ ଉଠିଲେ ସେଇଭଳିଆ ସମସ୍ୟା, ଯେଉଁ ପ୍ରୋଷ୍ଟେଟ୍ ଜନିତ ସମସ୍ୟା ମୁଁ କହିଥିଲି ଆଗରୁ, ସେଇଭଳିଆ ସମସ୍ୟା ଆଉଥରେ ଦେଖାଯାଇପାରେ।
ଆଜ୍ଞା,
ତେଣୁ ଯେମିତି ବ୍ଲଡ଼ ପ୍ରେସର କିମ୍ବା ସୁଗରର ମେଡ଼ିସିନ ରେଗୁଲାରଲି ଖାଆନ୍ତି, ସେମିତି ପ୍ରୋଷ୍ଟେଟ୍ ମେଡ଼ିସିନ ଖାଇବାକୁ ପଡ଼େ ଜୀବନ ସାରା।
ଜୀବନ ସାରା ଖାଇବାକୁ ପଡ଼ିବ ମେଡିସିନ। ସାର୍, ଯଦି ଆମେ ଜଣେ ଅବହେଳା କରିବ ତାହେଲେ ତା ଜୀବନ ପ୍ରତି କେତେ କ୍ଷତିକାରକ ହୋଇପାରେ?
ହଁ ଆଜ୍ଞା, ଆଜିକାଲି ତ ଯେତିକି ରୋଗୀ ଆସୁଛନ୍ତି ସମସ୍ତେ ଅବହେଳା କରିକି ଆସୁଛନ୍ତି, କାହିଁକିନା ଜାଣିପାରୁନାହାନ୍ତି ମ୍ୟାକ୍ସିମମ୍ ଲୋକ ଯେ ଏଇଟା ପ୍ରୋଷ୍ଟେଟ୍ ସମସ୍ୟା ବୋଲି।
ଆଜ୍ଞା।
ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଲି ପ୍ରୋଷ୍ଟେଟ୍ ସମସ୍ୟା କାହାକୁ କୁହାଯାଏ ଆଉ କ'ଣ ପାଇଁ ସେ ଡାକ୍ତର ପାଖକୁ ଆସିବା ଦରକାର, କାହିଁକିନା ଏସବୁ ଜିନିଷ ଗୁଡ଼ା ବହୁତ ଯଦି ଆର୍ଲି ଜଣାପଡ଼ିଲା ବହୁତ ଆରାମସେ ଟ୍ରିଟମେଣ୍ଟ ହେଇପାରିବ। ଯେମିତି ମୁଁ କହିଲି, 30% ଲୋକଙ୍କୁ କିଛି ଟ୍ରିଟମେଣ୍ଟ ଦରକାର ନାହିଁ।
ହୁଁ ହୁଁ
ମାନେ 30% ଲୋକଙ୍କୁ ତାକୁ ଆମେ ୱାଚଫୁଲ୍ ଏକ୍ସପେକ୍ଟାନ୍ସି କହୁ, ମାନେ ପ୍ରତି 6 ମାସକୁ ଥରେ ଅଲ୍ଟ୍ରାସାଉଣ୍ଡ କରିକି ଯଦି ଡିଟୋରିଏଟ୍ କରିବ ତାହେଲେ ମେଡ଼ିସିନ ଖାଇବେ, ଯଦି ଡିଟୋରିଏଟ୍ ନ କଲା ତାହେଲେ କିଛି କରିବା ବି ଦରକାର ନାହିଁ 30% ଲୋକଙ୍କୁ। ଆଉ 40% ଲୋକଙ୍କୁ, 40-45% ଲୋକଙ୍କୁ ତାଙ୍କୁ ଗୋଟେ ଟ୍ୟାବଲେଟ୍ କିମ୍ବା ଗୋଟେ କ୍ୟାପସୁଲରେ ଜୀବନ ସାରା ବିତେଇ ପାରିବେ ୱିଦାଉଟ୍ ଏନି କମ୍ପ୍ଲିକେସନ୍। ସେଇ କମ୍ପ୍ଲିକେସନ୍ ବାରମ୍ବାର କହୁଛି, କମ୍ପ୍ଲିକେସନ୍ କ'ଣ ନା ଯେହେତୁ ସେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ଦବେଇ ଦିଏ ସେ ଆମ ୟୁରେଥ୍ରାକୁ, ଯେଉଁଟା ପରିସ୍ରା ଯେଉଁଟା ଆମେ କରୁ, ଯଦି ସେ ପରିସ୍ରା ଦ୍ୱାରକୁ ଦବେଇବା ଯୋଗୁଁ କ'ଣ ହୁଏ, ସେ ଯେଉଁ ପ୍ରେସର ଜେନେରେଟ୍ କରେ ଆମ ବ୍ଲାଡର, ୟୁରିନାରୀ ବ୍ଲାଡର କିମ୍ବା ମୂତ୍ରାଶୟ, ସେ ପ୍ରେସରଟା କିଡନୀ ଉପରକୁ ଟ୍ରାନ୍ସମିଟ୍ ହୁଏ।
ଆଚ୍ଛା। ହୁଁ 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 ହୁଁ
କିଡନୀକୁ ଥରେ ଟ୍ରାନ୍ସମିଟ୍ ହେଲା ପରେ ବାରମ୍ବାର ସେ କିଡନୀ ପ୍ରେସରରେ ଆସିଲେ କିଡନୀ ଡ୍ୟାମେଜ୍ ହେବାର ଚାନ୍ସ ଥାଏ। ସବୁଠୁ ଡ୍ରେଡଫୁଲ୍ କମ୍ପ୍ଲିକେସନ୍ ହେଉଛି କିଡନୀ ଫେଲିଓର ଅର୍ CRF କହୁ ଆମେ, chronic kidney disease, chronic renal failure।
ହୁଁ ହୁଁ
ସେଟା ହେଉଛି ସବୁଠୁ ଡ୍ରେଡେଡ୍ କଣ୍ଡିସନ୍। ତା ଯୋଗୁଁ କିଡନୀ ଖରାପ ହେଲେ ପୁଣି ଡାୟାଲିସିସ୍, ଦୁନିଆ ପ୍ରକାର ପ୍ରୋବ୍ଲେମ୍ ହୁଏ। ଗୁଡ଼ାଏ ଲୋକ ସେମିତି ଆସୁଛନ୍ତି, ଗୁଡ଼ାଏ ପେସେଣ୍ଟ ଆସୁଛନ୍ତି ଯେଉଁମାନେ କିଡନୀ ଫେଲିଓର ସହିତ ଆସୁଛନ୍ତି ଆମ ପାଖକୁ ପ୍ରୋଷ୍ଟେଟ୍ ସମସ୍ୟା ଯୋଗୁଁ। ମାନେ ଯେଉଁଟା ଗୋଟେ ଟ୍ୟାବଲେଟ୍ରେ ଠିକ୍ ହେଇପାରିଥାନ୍ତା କିମ୍ବା ଗୋଟେ ଛୋଟ ସର୍ଜରୀରେ ଠିକ୍ ହେଇପାରିଥାନ୍ତା, ସେମାନେ ଅବହେଳା ଯୋଗୁଁ, ହଁ, ତା ସହିତ ତାକୁ ଛାଡ଼ିକି।
ଅବହେଳା ଯୋଗୁଁ ହୁଏତ ବଡ଼ ରୋଗ ମଧ୍ୟ ଆପଣେଇବାକୁ ପଡୁଛି ରୋଗୀମାନଙ୍କୁ। ଆମେ ସାର୍ ଆଲୋଚନାକୁ ଆସିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ରମାକାନ୍ତ ବାବୁ ଅଛନ୍ତି। ହ୍ୟାଲୋ, ଆପଣଙ୍କ କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ଆଜ୍ଞା, ପରିସ୍ରାଟା ପ୍ରଥମେ ହେଇଯାଉଛି, ଭୁସ୍ ହେଇଯିବ, ତାପରେ ଟୋପାଏ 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 ଏମିତି ମିନିମମ୍ ମୋତେ ପରିସ୍ରା ବସିବା ପାଇଁ କି 5 ମିନିଟ୍ ସମୟ ଲାଗୁଛି।
ରମାକାନ୍ତ ବାବୁ ନା?
ଆଜ୍ଞା ହଁ,
ହଁ, ରମାକାନ୍ତ ବାବୁ ନମସ୍କାର। ରମାକାନ୍ତ ବାବୁ, କେତେ ବୟସ କେତେ ଆପଣଙ୍କର?
76।
ଏଇ ପ୍ରୋବ୍ଲେମଟା, ଏଇ ସମସ୍ୟାଟା କେବେଠୁ ହେଉଛି?
ଇଏ ସମସ୍ୟା ହେଲାଣି 10 ବର୍ଷ ହେଲାଣି।
ଏଇ 10 ବର୍ଷ ମଧ୍ୟରେ କାହାକୁ ଆପଣ ଦେଖେଇ ନାହାନ୍ତି?
ଆଜ୍ଞା, କ'ଣ
କୌଣସି ଡାକ୍ତରଙ୍କୁ ପରାମର୍ଶ କରିନାହାନ୍ତି?
ଇଏ ହେଲାଣି 10 ବର୍ଷ ହେଲାଣି।
ଆଜ୍ଞା, 10 ବର୍ଷ ଭିତରେ କୌଣସି ଡାକ୍ତରକୁ ଆପଣ ପରାମର୍ଶ କରିନାହାନ୍ତି?
ଡକ୍ଟର ଦେଖେଇଥିଲି ଯେ ଡକ୍ଟର କହିଲେ ମାପ କହିଲେ।
କ'ଣ କହିଲେ?
ଆଜ୍ଞା,
ହଁ ଆଜ୍ଞା,
ରମାକାନ୍ତ ବାବୁ, କ'ଣ ଡକ୍ଟର କହିଲେ କୁହନ୍ତୁ।
କିଛି ମେଡିସିନ ଖାଉଛନ୍ତି କି?
ଡକ୍ଟର କହିଲେ ଯେ, କହିଲେ ଆପଣଙ୍କର ଯୋଉ କିଡନୀଟା 7 ସେଣ୍ଟିମିଟର ହେଇଗଲାଣି।
ଓହୋ, କିଡନୀ କମିଗଲାଣି ତାହେଲେ।
ଡକ୍ଟର କହିଲେ ଯେ କିଡନୀ,
ହଁ, କିଡନୀ ଖରାପ ହେବା ଷ୍ଟାର୍ଟ ହେଲାଣି ତାମାନେ ତାର
ତେଣୁ ସେମାନେ ଦଉଛନ୍ତି, କହୁଛନ୍ତି ୟା ପାଇଁ କିଛି ମେଡ଼ିସିନ ନାହିଁ, କେବଳ ଆଇରନ୍ ଟାବଲେଟ୍।
ଆଚ୍ଛା
ଆଇରନ୍ ଟ୍ୟାବଲେଟ୍। ଆଜ୍ଞା, ତାମାନେ ଆପଣଙ୍କର ଟିକେ ଆପଣଙ୍କର କିଛି ଇନଭେଷ୍ଟିଗେସନ, କିଛି ଟେଷ୍ଟ କରିବା ଦରକାର। ଯେମିତି ଆପଣ କିଡନୀ ଫଙ୍କସନ୍ ଟେଷ୍ଟ ପାଇଁ ଗୋଟେ ବ୍ଲଡ ଟେଷ୍ଟ କରୁ, ଅଲ୍ଟ୍ରାସାଉଣ୍ଡ କେୟୁବି, ଯେମିତି ପ୍ରଥମରୁ କହିଥିଲି, ଅଲ୍ଟ୍ରାସାଉଣ୍ଡ କେୟୁବି PVRU କରିବାକୁ ଦରକାର ପଡ଼ିବ, ଗୋଟେ ସିରମ୍ PSA ଦରକାର ପଡ଼ିବ। ଆପଣ ଯେତେ ଶୀଘ୍ର ପାରିକି, ଯେତେ ଶୀଘ୍ର ହେଲେ ଯାଇକି ଜଣେ ୟୁରୋଲୋଜି ଡକ୍ଟରଙ୍କୁ ଦେଖାନ୍ତୁ, ଆଉ ତାର କ'ଣ ପାଇଁ କିଡନୀଟା ଖରାପ ହେବା ଆରମ୍ଭ ହେଲାଣି କିମ୍ବା ଖରାପ ହେଲାଣି ତାର ଡିଟେଲ ଇନଭେଷ୍ଟିଗେସନ ଦରକାର। ଆଉ
ସାର୍, ଯେମିତିକି ତାଙ୍କ ବୟସ 76, ସେ ତ ଡକ୍ଟରଙ୍କୁ ଦେଖେଇଛନ୍ତି ବୋଲି ମଧ୍ୟ କହୁଛନ୍ତି। ଏଇ କ୍ଷେତ୍ରରେ ଆଉ କ'ଣ ଚିକିତ୍ସାର ସମ୍ଭାବନା ରହିଛି ଯାହାଫଳରେ ସେ କ୍ୟୁର ହେଇପାରିବେ ବା ସାମାନ୍ୟ ଆରାମ ପାଇପାରିବେ?
ଆଜ୍ଞା ଦେଖନ୍ତୁ, ଯଦି କିଡନୀକୁ ଏଫେକ୍ଟ କଲାଣି, କୌଣସି ରୋଗ ପାଇଁ କିଡନୀଟା ଖରାପ ହେଲାଣି, ଏବେ ଆଉ ଯେଉଁ କାରଣଟା ପାଇଁ କିଡନୀ ଖରାପ ହେଲାଣି ସେ କାରଣଟାକୁ ହିଁ ବର୍ତ୍ତମାନ ମୂଳପୋଛ କରିବାକୁ ପଡ଼ିବ। ମାନେ ସେ କାରଣଟାକୁ ପ୍ରଥମେ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ। ଇନଭେଷ୍ଟିଗେଟ୍ ଯଦି ଟ୍ରିଟେବୁଲ୍ କାରଣ, ଯେମିତି ମୁଁ କହୁଛି ଆପଣଙ୍କୁ, ୱାନ୍ ଅଫ୍ the ଟ୍ରିଟେବୁଲ୍ କାରଣ ହେଉଛି କିଡନୀ ଫେଲିଓର ପ୍ରୋଷ୍ଟେଟ୍ କିମ୍ବା ସେ ଯେଉଁ ୟୁରେଥ୍ରାରେ ଷ୍ଟ୍ରିକ୍ଚର ହେଇଯିବାଟା, ଯଦି ତାକୁ ଟ୍ରିଟମେଣ୍ଟ କରିଦିଆଯାଏ ତାହେଲେ କିଡନୀଟା ସେଭ୍ ହେଇପାରିବ। କିଡନୀଟା ଆଉ ସେ ଡାୟାଲିସିସ୍ ଆଡ଼େ ନ ଯାଇକି କିଡନୀଟା ଯେତିକି ଖରାପ ହେଇଛି ହେଇଛି, ତାଠୁ ଆଉ ଖରାପ ହେବ ନାହିଁ।
ହୁଁ ହୁଁ ଯଦି ଆମେ ଚିକିତ୍ସା କଥା ଆଲୋଚନା କରିବା, ତାହେଲେ ପ୍ରୋଷ୍ଟେଟ୍ ସମସ୍ୟାର ଚିକିତ୍ସା କିଭଳି କରାଯାଏ ସାର୍?
ହଁ, ମୁଁ ପୂର୍ବରୁ ଜଷ୍ଟ କହୁଥିଲି ଯେ କ'ଣ କ'ଣ କମ୍ପ୍ଲିକେସନ୍। ପ୍ରଥମେ ଆମେ ଟ୍ରିଟମେଣ୍ଟକୁ ଯିବା ପୂର୍ବରୁ କମ୍ପ୍ଲିକେସନ୍ ଜାଣିଯିବା, କ'ଣ କ'ଣ କମ୍ପ୍ଲିକେସନ୍। ପ୍ରଥମତଃ ଗୋଟେ ଡ୍ରେଡେଡ୍ କମ୍ପ୍ଲିକେସନ୍ କହିଲି, କିଡନୀ ଫେଲିଓର ହେଇଯିବା। ସେକେଣ୍ଡ ଜିନିଷ ହେଉଛି ମୂତ୍ରାଶୟରେ ଷ୍ଟୋନ୍ ବନିବା, ବ୍ଲାଡର ଷ୍ଟୋନ୍ ଯେଉଁ କହୁ, ବାରମ୍ବାର ଇନଫେକ୍ସନ୍ ହେବା, କ୍ରୋନିକ୍ UTI ହେବା, କାହିଁକିନା ପରିସ୍ରା ରହିଗଲେ ସେଠି ତା ପରିସ୍ରାରେ ଇନଫେକ୍ସନ୍ ହେଇକି ବାରମ୍ବାର କିଡନୀ ଖରାପ ହୁଏ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, କିମ୍ବା ପରିସ୍ରାରେ ରକ୍ତ ପଡ଼ିବା, ଏସବୁ ହେଉଛି କମ୍ପ୍ଲିକେସନ୍ ପ୍ରୋଷ୍ଟେଟ୍ର।
ହୁଁ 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 ଚିକିତ୍ସା ପଦ୍ଧତି କେମିତି?
ଚିକିତ୍ସା, ପ୍ରଥମେ ଚିକିତ୍ସା ପୂର୍ବରୁ ଯିବା ପୂର୍ବରୁ ଆମେ ଡାଇଗ୍ନୋସିସ୍ କେମିତି କରାଯାଏ ସେଟା ପ୍ରଥମେ କହିଥିଲି।
ହଁ,
ଅଲ୍ଟ୍ରାସାଉଣ୍ଡ ଗୋଟେ
PUR KUB।
ୟୁରୋଫ୍ଲୋମେଟ୍ରି, ହଁ, ଅଲ୍ଟ୍ରାସାଉଣ୍ଡ କେୟୁବି PVRU, ଗୋଟେ ୟୁରୋଫ୍ଲୋମେଟ୍ରି, ସିରମ୍ PSA, ଏସବୁ କଲା ପରେ ଆମେ ଡାଇଗ୍ନୋସିସ୍ରେ ପହଞ୍ଚିଲେ ଯେ ଆମକୁ ପ୍ରୋଷ୍ଟେଟ୍ ହେଇଛି, ମାନେ BPE ଯେଉଁଟା ଆମେ କହୁ clinical diagnosis, benign enlargement of prostate ହେଇଛି।
ଆଜ୍ଞା।
ତାପରେ ଆମ ଟ୍ରିଟମେଣ୍ଟ ପ୍ଲାନ୍ କରାଯାଏ। ଟ୍ରିଟମେଣ୍ଟ ଯେମିତି ମୁଁ କହି ରଖିଥିଲି ଆଗରୁ, 70% ଲୋକ, 70ରୁ 75% ଲୋକ ଗୋଟେ ଟ୍ୟାବଲେଟ୍ ଖାଇଲେ ତାକୁ ଆମେ ମାନେ ଟ୍ୟାବଲେଟ୍ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ସେଇଟା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଆଲଫା ବ୍ଲକର, ଯେଉଁଟା ସେ ଯେଉଁ ପରିସ୍ରା ଯେଉଁଠି ଆମର ଓପନିଂ ଅଛି ମୂତ୍ରାଶୟରୁ ପରିସ୍ରା ନଳୀଟା ପର୍ଯ୍ୟନ୍ତ ୟୁରେଥ୍ରାରେ, ସେଟାକୁ ସେ ରିଲାକ୍ସ କରିଦିଏ, ତେଣୁ ପରିସ୍ରା ଫ୍ଲୋ ଭଲ ହୁଏ। ଆଲଫା ବ୍ଲକରରେ ବହୁତ ପ୍ରକାର ଡ୍ରଗ୍ ଅଛି। ବର୍ତ୍ତମାନ ଟାମସୁଲୋସିନ୍, ସାଇଲୋଡୋସିନ୍, ଆଲଫୁଜୋସିନ୍ ଆମର ମେନଷ୍ଟେ ଅଫ୍ ଆଲଫା ବ୍ଲକର। ତା ସହିତ ଆମେ ପ୍ରୋଷ୍ଟେଟ୍ ଗ୍ରନ୍ଥିଟା ଟିକେ 30 ଗ୍ରାମରୁ ଅଧିକା ଥିଲେ ଆମେ ତା ସହିତ ଗୋଟେ 5 ଆଲଫା ରିଡକ୍ଟେଜ୍ ଗୋଟେ ଗ୍ରୁପ୍ ଅଫ୍ ମଲିକୁଲ, ତାକୁ ଆମେ ଜେନେରାଲି ସେ ଗ୍ରୁପ୍ରେ ଆମେ ଡ୍ୟୁଟାଷ୍ଟେରାଇଡ୍ ଗୋଟେ ମଲିକୁଲ ଅଛି, ସେଇଟା ମିଶେଇକି ଦେଉ। 30 ଗ୍ରାମରୁ ଅଧିକା ହେଲେ ସେ ଡ୍ୟୁଟାଷ୍ଟେରାଇଡ୍ର କାମ ହେଲା over a period of time ଏଟା ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟାକୁ ଶ୍ରିଙ୍କ କରିଦିଏ। ଶ୍ରିଙ୍କ କଲେ ଆଉ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିବନି, ଆଉ ସେ ସମସ୍ୟା ଦେଖାଯିବନି। 75% ଲୋକ ଗୋଟେ ଟ୍ୟାବଲେଟ୍ ଥରେ ଡାଇଗ୍ନୋସିସ୍ ହେଲା ପରେ, ଡାଇଗ୍ନୋସିସ୍ କଲା ପରେ ଗୋଟେ ଟ୍ୟାବଲେଟ୍ ରାତିରେ ଖାଇଲେ ଜୀବନ ସାରା ପାଇଁ ଏଇ ସମସ୍ୟାରୁ ମୁକ୍ତି ପାଇଥାନ୍ତି, ଆଉ ସେମାନଙ୍କୁ ତାର କମ୍ପ୍ଲିକେସନ୍ ଭୟ ନଥାଏ କିଛି।
ଏ ତ ଗୋଟିଏ ମେଡ଼ିସିନ କଥା ଆପଣ କହିଲେ, ଗୋଟିଏ ଟ୍ୟାବଲେଟ୍ ଖାଇଲେ ତା ସମସ୍ୟାର ମୁକ୍ତି ମିଳିଥାଏ। ଯଦି ପ୍ରତିକାର କଥା କହିବା, ତାହେଲେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ପ୍ରୋଷ୍ଟେଟ୍ ରୋଗୀ ଠାରୁ ପ୍ରତିକାର ହୋଇପାରିବ, ପ୍ରଥମରୁ ହିଁ ଆମେ ସଜାଗ ରହିପାରିବା, ସେମିତି କିଛି ରହିଛି ଟିପ୍ସ?
ହଁ ଆଜ୍ଞା, ଯେମିତି ମୁଁ କହି ରଖିଥିଲି ଯେ 50 ବର୍ଷ ପରେ ସମସ୍ତଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ବଢ଼ିବ।
ଆଜ୍ଞା,
ତେଣୁ ଏଇ ଯେଉଁ ପଞ୍ଚ ଲାଇନ୍ଟାକୁ ଯଦି ଆମେ ମନେ ରଖିବା ଯେ 50 ବର୍ଷ ହେଲେ ଥରେ ଚେକଅପ୍ କରେଇଦେବା, ଯେମିତି ରୁଟିନ୍ ହେଲ୍ଥ ଚେକଅପ୍ କରୁଛନ୍ତି ଆମେ, କାର୍ଡ଼ିଓଲୋଜି ଚେକଅପ୍ କରାହେଉଛି, ବାକି ଡିପାର୍ଟମେଣ୍ଟରେ ଟିକେ ଜ୍ୱର ହେଲେ ଡାକ୍ତରଙ୍କୁ ଦେଖେଇବା, ସେମିତି 50 ବର୍ଷ ହେଲେ ଥରେ ଯାଇକି ଡାକ୍ତରଙ୍କୁ ଦେଖେଇଦେଲେ ଯେ ଆମେ କେଉଁ ବର୍ଗରେ ଆସୁଛୁ, ଯେ ଆମେ କେଉଁ ମେଡ଼ିସିନ ଖାଇବା ଦରକାର ନାହିଁ।
ଚେକଅପ୍
ମୁଁ କହିଲି ନା 30% ଲୋକଙ୍କୁ କିଛି ମେଡ଼ିସିନ ନ ଖାଇଲେ ବି ସେ ଠିକ୍ ରହିବେ, ଖାଲି ରେଗୁଲାରଲି ତାଙ୍କୁ କରାଯିବ, ତମର ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଅଛି କିନ୍ତୁ ତମେ ସେଇ ମେଡ଼ିସିନ ପର୍ଯ୍ୟନ୍ତ ଆସିନ, ତମେ ରେଗୁଲାରଲି 6 ମାସକୁ ବର୍ଷକୁ ଥରେ ଆସିକି ଗୋଟେ ଡାକ୍ତରଙ୍କୁ ଦେଖାଉଥା, ଚେକଅପ୍ କରୁଥା।
ଚେକଅପ୍ କରୁଥିବେ। ଆଜ୍ଞା,
ଆଣ୍ଡ 40-50% ଲୋକ ମେଡ଼ିସିନ ଖାଉଥିବେ, ଆଉ 30% ଲୋକ ସର୍ଜରୀ ଦରକାର ପଡ଼ିବ, ଯେଉଁମାନଙ୍କର ବହୁତ ବଡ଼ ଗ୍ରନ୍ଥି ହେଇଯାଇଛି କିମ୍ବା ତାର ଜନିତ କିଛି କିଛି କମ୍ପ୍ଲିକେସନ୍ ହେଲାଣି, ସେମାନଙ୍କୁ 30% ଲୋକଙ୍କୁ ସର୍ଜରୀ ଦରକାର ପଡ଼ିବ। ତେଣୁ ପ୍ରଥମ ଇଏ ହେଉଛି ଯେ ଆପଣ ଚେକଅପ୍ କରାନ୍ତୁ ନିଜର, ଫାର୍ଷ୍ଟ ଲାଇଫଷ୍ଟାଇଲ୍। ସେକେଣ୍ଡ ଲାଇଫଷ୍ଟାଇଲ୍ ହେଉଛି ମୋଡ଼ିଫିକେସନ୍ କ'ଣ ନା ରାତିରେ ଶୋଇବା ପୂର୍ବରୁ ଟିକେ କମ୍ ପାଣି ପିଅନ୍ତୁ, ମାନେ ଯେମିତି ଯେତିକି ଶୋଷ ଲାଗିବ, ଯେତିକି ମାନେ ଦରକାର ସେତିକି ପାଣି ପିଇବେ, ଅଯଥାରେ ପାଣି ନ ପିଅନ୍ତୁ। ଥାର୍ଡ଼ ଜିନିଷ ହେଉଛି କୌଣସି ଡାକ୍ତରଙ୍କୁ ନ ପଚାରିକି, ମାନେ ସ୍ପେଶାଲି 50 ବର୍ଷ ପର ଲୋକଙ୍କୁ, ମାନେ ଏଜେଡ଼ ଲୋକଙ୍କୁ, ଏଜେଡ଼ ମେଲ୍ମାନଙ୍କୁ ଡାକ୍ତରଙ୍କୁ ନ ପଚାରିକି ଓଭର the counter medicine ଯେମିତି ଏଲର୍ଜି, କଫ୍ ମେଡ଼ିସିନ, ସେଗୁଡ଼ା ଏଗ୍ରିଭେଟ୍ କରେ ପ୍ରୋଷ୍ଟେଟ୍ ଜନିତ ସମସ୍ୟାକୁ, ତେଣୁ ନ ଖାଇବା ବେଟର ଡାକ୍ତରଙ୍କୁ ନ ପଚାରିକି। ଥାର୍ଡ଼ ଜିନିଷ, ଯଦି ଆପଣ ରାତିରେ କଫି, ଚା କିମ୍ବା ଆଲକୋହଲ ନେଉଛନ୍ତି, ସେଟାକୁ ଟିକେ ବନ୍ଦ କରିବେ।
ତାହେଲେ ଆପଣ ଯାହା କହୁଛନ୍ତି ଯେ ପାଣି ପିଇବା କଥା ଯେମିତି ରେଷ୍ଟ୍ରିକ୍ସନ୍ କଲେ ଆପଣ ଯେ ଅଧିକ ପାଣି ପିଇବେ ନାହିଁ, ତାହେଲେ ଖାଇବା ପିଇବା ଉପରେ ମଧ୍ୟ ନିର୍ଭର କରୁଛି, ବା ଖାଇବା ପିଇବା କେମିତି ହେବା ଦରକାର ସାର୍?
ଖାଇବା ଦେଖନ୍ତୁ, ବେସିକାଲି ମେଦବହୁଳତା ସହିତ ପ୍ରୋଷ୍ଟେଟ୍ ରିଲେଟେଡ୍ ପ୍ରୋଷ୍ଟେଟ୍ର ସମ୍ପର୍କ ଅଛି। ମେଦବହୁଳତା ବଢ଼ିଲେ ପ୍ରୋଷ୍ଟେଟ୍ ସମସ୍ୟା ଜଟିଳ ହେଇଯାଏ। ତେଣୁ ଖାଇବାରେ ମାନେ ଯେତେ ସାତ୍ୱିକ ଖାଇପାରିବେ, ମାନେ ଯେତେ ତେଲ କମ୍ ଖାଇବେ, ତେଲ ମସଲା ବିହୀନ କିମ୍ବା କାର୍ବୋହାଇଡ୍ରେଟ୍ କମ୍ କରିବେ।
ତେଲ ମସଲା ବିହୀନ ଖାଦ୍ୟ ଖାଇବା ଦରକାର।
ଡାଇବେଟିସ୍ ଗୋଟେ ଡାଇବେଟିସ୍ର ସମସ୍ୟା ଆଉ ପ୍ରୋଷ୍ଟେଟ୍ ସମସ୍ୟା ମିଶିଗଲେ ବହୁତ କମ୍ପ୍ଲିକେସନ୍ ହୁଏ।
ଆଜ୍ଞା
ତେଣୁ ଡାଇବେଟିସ୍ଟାକୁ ରେଗୁଲାରଲି ସୁଗର ଚେକଅପ୍ କରାଇବେ, ତାଙ୍କ ମାନେ ଖାଦ୍ୟରେ କାର୍ବୋହାଇଡ୍ରେଟ୍ କମ୍ କରିବେ। ଏସବୁ ହେଉଛି ନର୍ମାଲ ଜେନେରାଲ ପ୍ରିକସନ୍ସ।
ସାର୍, ଆଉ ଗୋଟେ କଥା ରହୁଛି ଯେ ବର୍ତ୍ତମାନ ଯେମିତି ଆମେ ଯାହା ଯେତିକି ସମୟ ଆଲୋଚନା କଲେ ଏବଂ ଯେତିକି କଲରଙ୍କ ସହିତ ଆମେ କଥାବାର୍ତ୍ତା ହେଲେ, ଯଦି କହିବା ସାର୍ ଆଉ ଗୋଟେ କଥା, ଯେମିତିକି ଜଣେ ଡାଇବେଟିସ୍ ରୋଗୀ ନିୟମିତ ଚେକଅପ୍ କରୁଛନ୍ତି, ବ୍ଲଡ୍ ପ୍ରେସର ରୋଗୀ ନିୟମିତ ଚେକଅପ୍ କରୁଛନ୍ତି, କିନ୍ତୁ ପ୍ରୋଷ୍ଟେଟ୍ ରୋଗୀ ନିୟମିତ ଚେକଅପ୍ କରନ୍ତି ନାହିଁ, ହୁଏତ ତାଙ୍କୁ ବୟସଗତ ରୋଗ ଭାବିକି ତାକୁ ଏଡ଼େଇ ଦିଅନ୍ତି, ତାହେଲେ କହିପାରିବା ସଚେତନତାର ଅଭାବ ମଧ୍ୟ ରହୁଛି।
ହଁ ଆଜ୍ଞା, ପ୍ରଥମ ଜିନିଷ ତ ମୁଁ କହି ରଖୁଛି, କହିବାକୁ ଚେଷ୍ଟା କରୁଛି ଯେ ମୁଁ ମୋ ପେସେଣ୍ଟମାନଙ୍କୁ ବି ବୁଝାଏ। ଆଗରୁ ଆଗ କାଳରେ ମାନେ ମୋ ପୂର୍ବ ପ୍ରିଭିୟସ୍ ଜେନେରେସନ୍, ଆମମାନଙ୍କ ପ୍ରିଭିୟସ୍ ଜେନେରେସନ୍ରେ 50 ବର୍ଷ ପରେ ଲୋକଙ୍କୁ କହୁଥିଲେ ଆଜ୍ଞା ଆସିଗଲା ବାର୍ଦ୍ଧକ୍ୟ ଆସିଗଲା, ବୁଢ଼ା ହେଇଗଲା ଲୋକଟା। କିନ୍ତୁ with continuing medical researches and ଆମର ମେଡ଼ିକାଲ ରିସୋର୍ସେସ୍ ବି ବଢ଼ିଗଲାଣି, ହସ୍ପିଟାଲ ନମ୍ବର ବଢ଼ିଗଲାଣି, ଆଉ ଏସବୁ ଯୋଗୁଁ ଆମର ବାର୍ଦ୍ଧକ୍ୟଟା ବର୍ତ୍ତମାନ ସେ ଡେଫିନେସନଟା ପୁରା ଚେଞ୍ଜ ହେଇଗଲାଣି। ବର୍ତ୍ତମାନ 90 ବର୍ଷ ଲୋକ ବି ବହୁତ ସୁସ୍ଥ ସବଳ ଭାବରେ ବଞ୍ଚୁଛନ୍ତି। ତେଣୁ ସେ ଯେଉଁ ଡେଫିନେସନ୍ ଥିଲା ଯେ 50 ବର୍ଷ ପରେ ଲୋକଟା ବୁଢ଼ା ହେଇଗଲା, ଏଇ ସବୁ ସମସ୍ୟା ଯାହା ବି ସମସ୍ୟା ଆସିଲା ଏଟା ବାର୍ଦ୍ଧକ୍ୟ ସମସ୍ୟା କହିକି ଆମେ ତାକୁ ଟ୍ରିଟମେଣ୍ଟ ନ କରିବା କିମ୍ବା ନଜରଅନ୍ଦାଜ କରିବା, ସେସବୁ ଜିନିଷଟା ମିଥ୍ ହେଇଗଲାଣି। ମାନେ ସେଟା ଆଉ ସେଇ ଜିନିଷଟାକୁ ମୁଣ୍ଡରୁ ହଟେଇବାକୁ ପଡ଼ିବ ଯେ ବାର୍ଦ୍ଧକ୍ୟ ଜନିତ କୌଣସି ରୋଗ ନୁହେଁ। ରୋଗଟା ରୋଗ, ବାର୍ଦ୍ଧକ୍ୟଟା ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟଟା 80-90 ବର୍ଷ ପରେ ବି ବାର୍ଦ୍ଧକ୍ୟ ଆସୁନି ଲୋକଙ୍କୁ ଆଜିକାଲି।
ଆଜ୍ଞା
ମାନେ ବର୍ତ୍ତମାନ ଏଭରେଜ ଯଦି ଆମ ଏଜ୍ ଅଫ୍ ଲିଭିଂ ଆମ ଓଡ଼ିଶାରେ ଆଗରୁ ଯଦି 50 ଥିଲା, ବର୍ତ୍ତମାନ 80 ହେଇଗଲାଣି।
ଆଜ୍ଞା
ୱାର୍ଲଡ ଓଭର ସେଟା 80-85 ହେଇଗଲାଣି।
ଆଜ୍ଞା
85 ଇୟର ପର୍ଯ୍ୟନ୍ତ ଲୋକ ସୁସ୍ଥତାରେ ବଞ୍ଚି ପାରୁଛନ୍ତି। ତାପରେ ସେକେଣ୍ଡ ପଏଣ୍ଟ ହେଉଛି କେତେ ବର୍ଷ ବଞ୍ଚିବା, ସେଟା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସୁସ୍ଥ ହେଇକି ବଞ୍ଚିବା।
ଆଜ୍ଞା
ଯଦି ଜଣଙ୍କର ଆୟୁଷ ତ ସେଟା ଉପରବାଲା ଠିକ୍ କରିଛି କେତେ ଆୟୁଷ, ଆୟୁଷରେ ଯଦି ଜଣଙ୍କର 60 ବର୍ଷ, 60 ବର୍ଷ ପର୍ଯ୍ୟନ୍ତ ଆମ ସୁସ୍ଥ ସବଳ ହେଇକି ବଞ୍ଚିବା କଥା।
ଆଜ୍ଞା ହୁଁ ହୁଁ
ତେଣୁ ରୁଟିନଲି ପ୍ରୋଷ୍ଟେଟ୍ ସମସ୍ୟା ଆପଣ ଜାଣିଲେ ପ୍ରୋଷ୍ଟେଟ୍ ସମସ୍ୟାଟା କ'ଣ, ଯାହାର ହେଉଛି ଆସିକି ଆଜ୍ଞା ସରକାରୀ ଡାକ୍ତରଖାନାରେ ଦେଖେଇ ଦିଅନ୍ତୁ।
ଆଜ୍ଞା। ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ, ସଚେତନ ହେବା ଦରକାର, ଯାହାଫଳରେ ଆମେ ଏହି ପ୍ରୋଷ୍ଟେଟ୍ ସମସ୍ୟାରେ ମଧ୍ୟ ଉପଶମ ପାଇପାରିବା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ଥିଲା ପ୍ରୋଷ୍ଟେଟ୍ ସମସ୍ୟା ଏବଂ ଆଲୋଚନା କରୁଥିଲେ ଡାକ୍ତର ଅଭିଜିତ ମହାନ୍ତି ଏବଂ ଅନେକ ଉପାଦେୟ କଥା ମଧ୍ୟ କହିଲେ। ଏବଂ ବର୍ତ୍ତମାନ ସମୟ ହୋଇଛି ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।